ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ସୁଚିତ୍ରା ସାହିତ୍ୟ କୁସୁମକୁ ଅନେକ ଅନେକ ସାଦରେ ସ୍ୱାଗତ କରୁଛି ମୁଁ ସୁଚିତ୍ରା ଜେନା, ଏକ ଭିନ୍ନ କବିତାର ସହିତ ଆପଣମାନଙ୍କ ପାଖରେ। କବିତାର ଶୀର୍ଷକ ଅବଶୋଷ। ଅବଶୋଷ। ତମେ ଏମିତି ଏକ ଅବଶୋଷ, ତମେ ଏମିତି ଏକ ଅବଶୋଷ, ଯଦି ଜୀବନର ଅବଶେଷରେ ବି ଦେଖାହେବ, ଏ ମନ ହୃଦୟ ତୁମ ପାଇଁ ଠିକ୍ ଏମିତି ଥିବ। ତମେ ଏମିତି ଏକ ଅବଶୋଷ, ଯଦି ଜୀବନର ଅବଶେଷରେ ବି ଦେଖାହେବ, ଏ ମନ ହୃଦୟ ତୁମ ପାଇଁ ଠିକ୍ ଏମିତି ଥିବ। ତମେ ଏମିତି ଏକ ସମ୍ପର୍କ, ତମେ ଏମିତି ଏକ ସମ୍ପର୍କ, ଥରିଲା ବାର୍ଦ୍ଧକ୍ୟର କାରୁଣ୍ୟରେ ବି ଯେବେ ଦେଖାହେବ, ତେବେ ବି ମୋ ମନରେ ଲକ୍ଷେ ଫଗୁଣ ଉଙ୍କି ମାରିବ। ତମେ ଏମିତି ଏକ ସମ୍ପର୍କ, ତମେ ଏମିତି ଏକ ସମ୍ପର୍କ, ଥରିଲା ବାର୍ଦ୍ଧକ୍ୟର କାରୁଣ୍ୟରେ ବି ଯେବେ ଦେଖାହେବ, ତେବେ ବି ମୋ ମନରେ ଲକ୍ଷେ ଫଗୁଣ ଉଙ୍କି ମାରିବ। ତମେ ଏମିତି ଏକ ପାରିଜାତ, ତମେ ଏମିତି ଏକ ପାରିଜାତ, ଅନନ୍ତ ନିଦ୍ରାରେ ଶୋଇଗଲା ପରେ ଯଦି ଆକାଶର ତାରାମେଳରେ ବି ଦେଖାହେବ, ଏ ସ୍ନେହ ଶ୍ରଦ୍ଧା ଭଲ ପାଇବା ଠିକ୍ ଏମିତି ଥିବ। ତମେ ଏମିତି ଏକ ପାରିଜାତ, ଅନନ୍ତ ନିଦ୍ରାରେ ଶୋଇଗଲା ପରେ ବି ଯଦି ଆକାଶର ତାରାମେଳରେ ବି ଦେଖାହେବ, ଏ ସ୍ନେହ ଶ୍ରଦ୍ଧା ଭଲ ପାଇବା ତୁମ ପାଇଁ ଠିକ୍ ଏମିତି ଥିବ। ଯେମିତି ଆଜି ଅଛି କାଲି ଥିବ, ତୁମ ପାଇଁ ଚିରଦିନ ରହିଥିବ। ଯେମିତି ଆଜି ଅଛି କାଲି ଥିବ, ତୁମ ପାଇଁ ଚିରଦିନ ରହିଥିବ। ହଁ ଦର୍ଶକ ବନ୍ଧୁ, ମୋ କବିତା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମତାମତ ନିଶ୍ଚୟ ଜଣାଇବେ। ଆଉ ଏକ କବିତା ପର୍ଯ୍ୟନ୍ତ ମୁଁ ରହୁଛି ସୁଚିତ୍ରା ଜେନା। ଜୟ ଜଗନ୍ନାଥ।